ଲଘୁଚାପ ଅବପାତର ରୂପ ନେବା ପରେ ଅତିକ୍ରମ କଲା ସ୍ଥଳଭାଗ। ଆଗକୁ କମିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପିଆଜ ଦର ନିୟନ୍ତ୍ରଣ ଚିନ୍ତା, ବ୍ୟବସାୟୀଙ୍କ ସହ ରାଜ୍ୟ ସରକାରଙ୍କ ଆଲୋଚନା। ପିଆଜ ଯୋଗାଣ ଅବ୍ୟାହତ ରଖିବା ପାଇଁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ। ଦର ବୃଦ୍ଧି ପାଇଁ ଖାଉଟି ଅସନ୍ତୋଷ। ଆଗକୁ ବଦଳିବ ଉଚ୍ଚଶିକ୍ଷା ବିଭାଗର ରୂପରେଖ। ନାମଲେଖା, ପାଠ୍ୟସୂଚୀ ଓ ପରୀକ୍ଷା ଢାଞ୍ଚାରେ ଅଣାଯାଇପାରେ ପରିବର୍ତ୍ତନ। 2 ମାସ ମଧ୍ୟରେ ରିପୋର୍ଟ ଦେବ ଗଠିତ କମିଟି। ରାୟଗଡ଼ା ଜିଲ୍ଲା ଥେରୁବାଲି ରେଲୱେ ବ୍ରିଜ୍କୁ ନେଇ ଯାତ୍ରୀ ହନ୍ତସନ୍ତ। ଭାସିଯିବାର 5 ମାସ ପରେ ବି ହୋଇପାରିନି ପୋଲ କାମ। ରାୟଗଡ଼ାକୁ ରେଳ ଚଳାଚଳ ବାଧାପ୍ରାପ୍ତ। ଲୋକଲୋଚନରୁ ଦୂର କେନ୍ଦୁଝରରେ ପ୍ରକୃତିର ଗନ୍ତାଘର ଦୁଇଟି ଜଳପ୍ରପାତ। କାଇଁଝରି ଓ କୁଲଝର ଜଳପ୍ରପାତ ସ୍ଥଳୀର ବିକାଶ ପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ବର୍ଷା ଯୋଗୁଁ ଫିକା ପଡ଼ିଲା କୋଲକାତା ଟେଷ୍ଟର ପ୍ରଥମ ଦିନ। ଆଜି ଦ୍ୱିତୀୟ ଦିନରେ 17 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଆଜି ବି ଖେଳ ପ୍ରଭାବିତ ହେବା ଆଶଙ୍କା।